ଜୟ ଜଗନ୍ନାଥ ରସଗୋଲା ଆମର। ଜାତୀୟ ମଞ୍ଚରେ ଯେତେବେଳେ ଦୁଇ ପଦ ଶୁଣିବାକୁ ମିଳିଲା, ସେତେବେଳେ ପ୍ରତିଟି ଓଡ଼ିଆଙ୍କ ଛାତି ଫୁଲି ଉଠିଥିଲା। ସମସ୍ତେ ଗର୍ବ କରିଥିଲେ ଓଡ଼ିଶାର ଗାରିମାକୁ ନେଇ, ଗର୍ବ କରିଥିଲେ ନିଜର ପରମ୍ପରାକୁ ନେଇ। ଜାତୀୟ ସଙ୍ଗୀତ ମଞ୍ଚ ସାରେଗାମାପାରେ ଏହି ଦୁଇ ପଦ କହି ସବୁ ଓଡ଼ିଆଙ୍କ ହୃଦୟ ଜିଣିଥିବା ଝିଅ ହେଉଛନ୍ତି ଆମ ଓଡ଼ିଶାର କଟକର ସ୍ଥିତି ପଦ୍ମା ଦାସ। ମିଠା ଯୁଦ୍ଧରେ ଓଡ଼ିଶା ଜିତିଥିଲେ ବି ରସଗୋଲା ବେଙ୍ଗଲର ନା ଓଡ଼ିଶାର, ଅନେକ ଏଥିରେ ସନ୍ଦେହରେ ରୁହନ୍ତି। ଏବଂ ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଛି ସତ, ହେଲେ ଏବେ ବି ରସଗୋଲା କାହାର ବୋଲି ଅନେକ ପଚାରନ୍ତି। କିନ୍ତୁ ସଙ୍ଗୀତ ମଞ୍ଚରେ ରସଗୋଲାକୁ ନେଇ ଜଜ୍ ପଚାରିଥିବା ପ୍ରଶ୍ନର ଉତ୍ତମ ଜବାବ ଦେଇଥିଲେ କଟକର ଝିଅ ସ୍ଥିତି ପଦ୍ମା। ଅନେକ ପ୍ରତିଯୋଗୀ ରସଗୋଲା କୋଲକାତା ଓ ପଶ୍ଚିମବଙ୍ଗର କହିଥିଲେ, ସ୍ଥିତି ପଦ୍ମା କିନ୍ତୁ କହିଥିଲେ ଯେ ଜୟ ଜଗନ୍ନାଥ ରସଗୋଲା ଆମର। ରସଗୋଲା ପ୍ରତିଟି ଓଡ଼ିଆଙ୍କର ପ୍ରିୟ, ପ୍ରତିଟି ଓଡ଼ିଆଙ୍କର ପରିଚୟ ହେଉଛି ରସଗୋଲା। ରସଗୋଲା କେବଳ ଓଡ଼ିଆଙ୍କ ହାଣ୍ଡିଶାଳ, ଦୋକାନ ବଜାର ଓ ପର୍ବପର୍ବାଣୀରେ ସୀମିତ ନୁହେଁ, ଏହା ଓଡ଼ିଶାର ଧର୍ମ, ସଂସ୍କୃତି, ପରମ୍ପରା ଓ ଇତିହାସର ଏକ ଅଭିନ୍ନ ଅଙ୍ଗ ଅଟେ। ରସଗୋଲା ସ୍ୱାଦରେ ସମସ୍ତେ ବିଭୋର। ନୀଳାଦ୍ରି ବିଜେ ସମୟରେ ପ୍ରଭୁ ଜଗନ୍ନାଥ ପ୍ରାଣପ୍ରିୟା ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବାର ମଧ୍ୟ ପରମ୍ପରା ରହିଛି।
मैं कटक उड़ीसा से आई।
ଏଥିପାଇଁ ରାଜ୍ୟରେ ପ୍ରତିବର୍ଷ ନୀଳାଦ୍ରି ବିଜେ ତିଥିରେ ରସଗୋଲା ଦିବସ ପାଳିତ ହୋଇଥାଏ।
ସାରେଗାମାପା ପ୍ରତିଯୋଗୀ ସ୍ଥିତି ପଦ୍ମା ଦାସ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଅଛନ୍ତି। ଆମେ ତାଙ୍କ ସହିତ ଆଜି ଆଲୋଚନା କରିବା। ପ୍ରତିଟି ଓଡ଼ିଆଙ୍କ ପାଇଁ ସେ ଗର୍ବ, କାହିଁକିନା ଜାତୀୟ ସ୍ତରର ମଞ୍ଚରେ ସେ ଯେଉଁଭଳି ଭାବେ ଉତ୍ତର ରଖିଛନ୍ତି ରସଗୋଲାକୁ ନେଇ, ସମସ୍ତେ ଆମେ ଗର୍ବିତ। ସ୍ଥିତି ପଦ୍ମା, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ନନ୍ଦିଘୋଷ ଟିଭିକୁ ଏବଂ କଂଗ୍ରାଚୁଲେସନ ମଧ୍ୟ ଆପଣଙ୍କୁ।
Thank you so much.
କାହିଁକିନା ଆପଣ ରସଗୋଲା ଯୁଦ୍ଧ ଭିତରେ ଏଭଳି ଗୋଟେ ମିଠା ପ୍ରଶ୍ନର ମିଠା ଉତ୍ତର ଦେଇଛନ୍ତି, ପ୍ରତିଟି ଓଡ଼ିଆ ଆପଣଙ୍କୁ ଗର୍ବ କରୁଛନ୍ତି ନେଇକି। କେମିତି ଥିଲା ସେ ମୁହୂର୍ତ୍ତ?
ପ୍ରଥମେ ତ ଯେମିତି ଆମେ ସବୁ ଓଡ଼ିଆମାନେ ଆରମ୍ଭ କରୁ ଜୟ ଜଗନ୍ନାଥ। ସେଠି ଫାର୍ଷ୍ଟ ଯେତେବେଳେ ମୁଁ ଏଣ୍ଟର କଲି, ତ ଯେମିତି ଗୋଟେ କଣ୍ଟେଷ୍ଟାଣ୍ଟର ଟେନସନ୍ ଥାଏ, ମୋର ସେଇ ଜିନିଷ ହିଁ ଟେନସନ୍ରେ ଥିଲା କି ପରଫର୍ମାନ୍ସଟା ଭଲ ଯାଉ। ତାପରେ ଅନ୍ the spot ଗଲା ପରେ ହିମେଶ ସାର୍, ଯିଏ ହିମେଶ ରେଶମିଆ ସାର୍, ସିଏ ଏଇ କ୍ୱେଶ୍ଚନଟା ପୁଟ୍ କରିଥିଲେ କି ରସଗୋଲା କାହାର, ରସଗୋଲା କିସକା ହେ, ବେଙ୍ଗଲ କା ହେ ୟା ଓଡ଼ିଶା କା ହେ? ଯେତେବେଳେ ସେ ଜାଣିଲେ କି ମୁଁ କଟକ ଓଡ଼ିଶାରୁ ଆସିଛି, ତ ଅନଏକ୍ସପେକ୍ଟେଡ଼ ହିଁ ଥିଲା ଏ କ୍ୱେଶ୍ଚିନ୍, କାହିଁକିନା ଏମିତି ସଡନ୍ଲି କିଏ କ୍ୱେଶ୍ଚିନ୍ ପୁଟ୍ କରିଦେବ। ତ ଗୋଟେ 2 ସେକେଣ୍ଡର ଏମିତି ଭାବିଲି କି କ'ଣ କହିବି। ତାପରେ ମୁଁ କହିଲି ଯାହା ବି ମୁଣ୍ଡକୁ ଆସିଲା ମୋର କି ମୁଁ ଗୋଟେ ଫ୍ରେଜ୍ରେ ପୁରା ଜିନିଷଟାକୁ ସମଅପ୍ କରିବି, ତ ମୁଁ ସେଇଆ ହିଁ ସେଠି କହିକି ଆସିଲି।
ଆପଣ ଗୋଟେ ସଙ୍ଗୀତ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଯାଇଥିଲେ, ମ୍ୟୁଜିକ୍ କମ୍ପିଟିସନ ଥିଲା, ଆପଣ ଭାବିଥିଲେ ରସଗୋଲାକୁ ନେଇକି ଆପଣଙ୍କୁ ପ୍ରଶ୍ନ କରିବେ ବୋଲି?
ନାଇଁ, ଟୋଟାଲି ସେଇଟା ମ୍ୟାମ୍ ଅନଏକ୍ସପେକ୍ଟେଡ଼ ଥିଲା କି ସେ କ୍ୱେଶ୍ଚିନ୍ ମୋତେ ପଚାରିବେ କି ରସଗୋଲା କାହାର, କାହିଁକିନା ଜଣେ ଯେତେବେଳେ ପଶିବ କି ସେ କେମିତି ଗାଇବ, କେମିତି ପରଫର୍ମ କରିବ, ସେଇ ଜିନିଷରେ ହିଁ ଥିଲା। ତ ମୁଁ ଏକ୍ସପେକ୍ଟ କରିନଥିଲି କି ଏଇ କ୍ୱେଶ୍ଚିନ୍ଟା ମୋତେ ପୁଣି ଫର୍ଷ୍ଟ କ୍ୱେଶ୍ଚିନ୍ ଏଣ୍ଟ୍ରି କଲା ବେଳକୁ ଏଇ କ୍ୱେଶ୍ଚିନ୍ ହିଁ ମୋତେ ପଚାରିବେ ବୋଲି।
ଓକେ ସ୍ଥିତି, ସୋସିଆଲ ମିଡିଆ ବ୍ୟବହାର କରୁଥିବେ ଆପଣ ଏବେ?
ଆଜ୍ଞା।
ଦେଖୁଛନ୍ତି କେତେ ମାତ୍ରାରେ ଆପଣଙ୍କର ସେଇ ଛୋଟିଆ କ୍ଲିପ୍ ଭାଇରାଲ ହେଉଛି, ଦେଖିଛନ୍ତି?
ଆଜ୍ଞା, ମୁଁ ମ୍ୟାମ୍ ଜାଣିନଥିଲି, ମୋର ଆକ୍ଚୁଆଲି ଏକ୍ଜାମ୍ସ ଚାଲିଛି, ତ ମୋତେ ମୋ ସାଙ୍ଗମାନେ ଫୋନ୍ ମାରିକି କହିଲେ କି ଆରେ, ତୋର ଗୋଟେ କ୍ଲିପ୍ ଭାଇରାଲ୍ ହେଇଛି। ତାପରେ ଦେଖିକି ମୁଁ କହିଲି କି ଆଚ୍ଛା, ଏଇ କ୍ଲିପ୍, ଆଚ୍ଛା।
ଏତେ ମାତ୍ରାରେ ଭାଇରାଲ, ଘରେ ଘରେ ଏବେ ରସଗୋଲାର ଯୋଉ ମିଠାସ ଆପଣ ଦେଇଛନ୍ତି ପ୍ରଶ୍ନର ଉତ୍ତରରେ, ସେ ଘରେ ଘରେ ପହଞ୍ଚି ସାରିଲାଣି। କେମିତି ଲାଗୁଛି? ମାନେ ସାରେଗାମା ପାକୁ ଯାଇକି ଆପଣ ସେଲିବ୍ରିଟି ଷ୍ଟାଟସ୍ ପାଇବା ପୂର୍ବରୁ ହିଁ ପାଇସାରିଲେଣି, କାରଣ ଘରେ ଘରେ ପରିଚିତ ହେଇସାରିଲେଣି ଆପଣ, ଭାଇରାଲ ଗାର୍ଲ ଏବେ ସ୍ଥିତି ପଦ୍ମା, କେମିତି ଲାଗୁଛି?
ବହୁତ ଅନଏକ୍ସପେକ୍ଟେଡ଼ ହିଁ ଥିଲା ମ୍ୟାମ୍, ଆଉ ବହୁତ ମାନେ ମିକ୍ସଡ ଫିଲିଙ୍ଗସ୍, କାହିଁକିନା ସଡନ୍ଲି ଏତେ ଭଲ ପାଇବା ମିଳିଲା ମୋତେ, ଆଉ ବହୁତ ଖୁସି ଲାଗୁଛି କି ଆମ ଓଡ଼ିଶାବାସୀମାନେ ଏଇ ଜିନିଷକୁ ଭଲ ପାଇଲେ। ଆକ୍ଚୁଆଲି କହିବାକୁ ଗଲେ ଏଇ ଗୋଟେ ଜିନିଷ କି ରସଗୋଲା ଆମର, ଏ ଜିନିଷଟା ଆମ ସମସ୍ତଙ୍କ ମନ ଭିତରେ ହିଁ ଅଛି। ସମସ୍ତେ ଏଇ ଜିନିଷଟା ଜାଣନ୍ତି। ଏଠି ସମସ୍ତେ ଯାହାକୁ ପଚାରିବେ ବି ଏଇ ସେମ୍ ଜିନିଷ ହିଁ କହିବେ। ମୋତେ ଖାଲି ଗୋଟେ ଚାନ୍ସ ହିଁ ମିଳିଲା ଯାଇକି ନ୍ୟାସନାଲ୍ ଟେଲିଭିଜନ ଉପରେ କହିବା ପାଇଁ କି, ଆଉ ମୋର ଇଚ୍ଛା ଥିଲା କି ମୁଁ ସେଠି ଟିକେ ଓଡ଼ିଆ କହିକି ଆସିବି।
ତେବେ ସ୍ଥିତି ପଦ୍ମା, ସବୁଠାରୁ ବଡ଼ କଥା ହେଉଛି ରସଗୋଲା ତ ପୂର୍ବରୁ ଆମର ଥିଲା, ମାନେ ଆଦି ଅନନ୍ତରୁ ଆମର, କାହିଁକିନା ଜଗନ୍ନାଥ ଯେବେଠୁ ଆମ ସହିତ ଯୋଡ଼ି ହେଇଛନ୍ତି ରସଗୋଲା ଆମର। କିନ୍ତୁ ଏବେଠାରୁ ପ୍ରତ୍ୟେକ ଓଡ଼ିଆ କ'ଣ କହିବେ ଜାଣିଛନ୍ତି? ଜୟ ଜଗନ୍ନାଥ, ରସଗୋଲା ଆମର।
ସେ ହିଁ କହିବା କଥା। ରସଗୋଲା ଆକ୍ଚୁଆଲି ଆମର କହିଲେ ଚଳିବନି, ରସଗୋଲା ଜଗାର ହିଁ, ଜଗା ଆମର, ସେଇଥିପାଇଁ ଆମେ କହୁଛୁ କି ରସଗୋଲା ଆମର।
ଆମେ ସମସ୍ତେ ଜଗନ୍ନାଥଙ୍କର, ଜଗନ୍ନାଥଙ୍କ ମାଟିଙ୍କର, ଆମେ ଓଡ଼ିଶାର, ତ ସେଥିପାଇଁ ରସଗୋଲା ବି ଆମର ଜଗନ୍ନାଥଙ୍କର।
ଆଜ୍ଞା, ଜଗନ୍ନାଥଙ୍କର ରସଗୋଲା ଯେହେତୁ, ସେଥିପାଇଁ ଜଗନ୍ନାଥ ରସଗୋଲା ଆମର ବି, ଯେହେତୁ ଜଗନ୍ନାଥଙ୍କର ରସଗୋଲା।
ସ୍ଥିତି, ଯେତେବେଳେ ଓଡ଼ିଶା ମାଟିରୁ ଯାଇ ଆପଣ ନ୍ୟାସନାଲ ପ୍ଲାଟଫର୍ମରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତି, କେତେ ପ୍ରାଉଡ ମୋମେଣ୍ଟ ଯେତେବେଳେ, କାରଣ ଆମେ ସମସ୍ତେ ଆପଣଙ୍କୁ ନେଇକି ବହୁତ ପ୍ରାଉଡ ଫିଲ୍ କରୁ।
ଆଜ୍ଞା। ଆଜ୍ଞା।
ଯେବେ ବି କୌଣସି ବି କଣ୍ଟେଷ୍ଟାଣ୍ଟ ଯାଆନ୍ତି ନ୍ୟାସନାଲ ପ୍ଲାଟଫର୍ମକୁ, ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ପ୍ରାଉଡ ମୋମେଣ୍ଟ।
ଆଜ୍ଞା।
କେମିତି ଲାଗେ ସେ ମୋମେଣ୍ଟରେ ଯେତେବେଳେ ଆପଣ ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତି? କାରଣ ହଜାର ହଜାର କଣ୍ଟେଷ୍ଟାଣ୍ଟ ଭିତରେ ଯିବେ ଓଡ଼ିଶାରୁ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ, ଓଡ଼ିଶା ପାଇଁ ପରଫର୍ମ କରିବେ।
ଆଜ୍ଞା। ସେଟା ମ୍ୟାମ୍ ଯେତେ ଗର୍ବର କଥା କହିବେ, ତାଠୁ ଅଧିକା ପ୍ରେସର୍ ଥାଏ, କାହିଁକିନା ଯେତେବେଳେ ଆମେ ଆମ ଜାଗାକୁ, ଆମ ମାଟିକୁ ରିପ୍ରେଜେଣ୍ଟ କରିବା ପାଇଁ ଯାଇଥାଉ, ଏ ଗୋଟେ ଜିନିଷ ମୁଣ୍ଡରେ ଥାଏ କି କିଛି ଗୋଟେ ଏପଟ ସେପଟ ନ ହେଇଯାଉ ଯେଉଁଥିରେ କି ଆମ ଲ୍ୟାଣ୍ଡ, ଆମ ମାଟି, ଆମ ଜାଗା ଉପରେ କିଛି କ୍ୱେଶ୍ଚନ୍ ମାର୍କ ଉଠୁ। ତ ସେଇଟା ପ୍ରେସର୍ଟା ମୋ ମୁଣ୍ଡ ଭିତରେ ସେଇଟା କନଷ୍ଟାଣ୍ଟଲି ଥିଲା କି କିଛି ଏମିତି ସେମିତି ନ ହେଇଯାଉ କି ଆମ ଓଡ଼ିଶା ବିଷୟରେ କିଛି ନେଗେଟିଭ୍ ରିମାର୍କ ଆସୁ। ବାକି ଆଜ୍ଞା।
ସ୍ଥିତି, ଯେତେବେଳେ ଆପଣ କହିଲେ କି ଜୟ ଜଗନ୍ନାଥ ରସଗୋଲା ଆମର, ତାପରେ ଜଜେସଙ୍କ ରିଆକ୍ସନ କ'ଣ?
ଆଜ୍ଞା।
କାରଣ ଆମେ ତ ଛୋଟିଆ କ୍ଲିପ୍ ଦେଖିପାରୁଛୁ ଯୋଉଟା କି ସେମାନେ ପ୍ରୋମୋରେ ଚଲେଇଛନ୍ତି, ତାପରେ ଜଜେସଙ୍କର ରିଆକ୍ସନ କ'ଣ ଥିଲା?
ଆଜ୍ଞା। ଆଜ୍ଞା। ଯେତେବେଳେ ଗୋଟେ ଲାଇନ୍ରେ କହିକି ଯେତେବେଳେ ମୁଁ ଲାଷ୍ଟ ଫ୍ରେଜ୍ଟା କହିଲି, ଏଣ୍ଡ ଅଫ୍ ଡିସ୍କସନ୍ କରିକି ଯେତେବେଳେ ସେଠି ଫୁଲ୍ ଷ୍ଟପ୍ଟା ହିଁ ଲଗେଇଦେଲି, ସେମାନେ କହିଲେ କି लड़की बहुत सीधे सीधे बात करके यहीं पे ख़त्म कर दी। ତାପରେ କାହିଁକିନା ଆଉ ସେ ଜିନିଷ ବଢ଼ିଲାନି, ସବୁ ଜୁରି ମାନେ ବହୁତ ଜୋରେ ଚିୟର୍ କଲେ ଆଉ ବହୁତ ଜୋରେ ସେମାନେ ସାଉଟ୍ କଲେ, ଚିୟର୍ କଲେ।
ଓକେ,
ଆଉ ଶଙ୍କର ସାର୍ ଏମିତି ଅନେଇଲେ ସେପଟକୁ ଜୁରି, କାହିଁକିନା ସାଇଡ଼୍ରେ ଜୁରି ଥିଲେ, 30 ଜଣ ଆମର ଜୁରି ଥାଆନ୍ତି, ଜୁରି ମେମ୍ବର୍ସ। ତ ସେମାନେ ସେଠିକି ଅନେଇଲେ ଆଣ୍ଡ ହିମେଶ ସାର୍ ପୁଣି ସେ କ୍ୱେଶ୍ଚନ୍ଟାକୁ ପଚାରିଲେ ଆଣ୍ଡ ପୁଣି ଆଉଥରେ ପଚାରି ସାରିଲା ପରେ ମୁଁ ସେଇଟା ହିଁ ରିପିଟ୍ କଲି। ସୋ ତାପରେ ସେ ଜିନିଷ ସେଠି ବନ୍ଦ ହିଁ ହେଇଗଲା।
ସ୍ଥିତି ପ୍ରତିମା, ତାପରେ ଗୀତ ଗାଇଲେ ନା ଗୀତ ଗାଇଲେନି ଆଉ?
ହଁ,
ମୋର ମ୍ୟାମ୍ ତାପରେ ପରଫର୍ମାନ୍ସ ବହୁତ ଭଲ ଯାଇଥିଲା।
ହୁଁ
ମୋର ପରଫର୍ମାନ୍ସ ତାପରେ ବହୁତ ହି ଭଲ ଯାଇଥିଲା ମ୍ୟାମ୍, କିନ୍ତୁ ସେଇଟା ଅନଫର୍ଚୁନେଟଲି କ୍ଲିପ୍ରେ ହିଁ ଆସିନି, ସେମାନେ ତାକୁ ଟେଲିକାଷ୍ଟ କଲେନି।
ହୁଁ ହୁଁ
ସୋ ପରଫର୍ମାନ୍ସ ମୋର 15 ସେକେଣ୍ଡସ୍ ଭିତରେ, ସେଠି ସମସ୍ତେ ପରସେଣ୍ଟେଜ୍ ଦିଅନ୍ତି, ମାନେ ଗୋଟେ ଟିକ୍ ବସେ, 30ଟା ଯେଉଁ ଜୁରି ବସନ୍ତି, ତ ସେଇଟା ଗୋଟେ 100 ସେକେଣ୍ଡସର ବିପ୍ ଥାଏ। ତା ଦେହରେ ମୋର 15 ଟୁ 20 ସେକେଣ୍ଡସ୍ ଭିତରେ ମୋର ଚାର୍ଟ ବଷ୍ଟର ପରଫର୍ମାନ୍ସ, ମାନେ 100% ମୋତେ ମିଳିଯାଇଥିଲା।
ହୁଁ
ଓକେ।
ଆଉ ସେଠି ମୋତେ ମେଡ଼ାଲ୍ ବି ମିଳିଲା ଆଣ୍ଡ ବହୁତ ସେଠି ଆପ୍ରିସିଏଟ୍ କଲେ ଆଣ୍ଡ ସେଇଟା ହେଇକି ମୋର ସିଲେକ୍ସନ୍।
କିନ୍ତୁ ସ୍ଥିତି, ଆପଣଙ୍କର ଇଏ ସୁନ୍ଦର ଉତ୍ତର ପରେ କେହି ୱେଷ୍ଟ ବେଙ୍ଗଲର କଣ୍ଟେଷ୍ଟାଣ୍ଟ ସେଇଠି ଥିଲେ କି?
ଆଜ୍ଞା। ଆଜ୍ଞା।
କିଛି ରିଆକ୍ସନ ତାଙ୍କ ତରଫରୁ ଆସିଥିଲା କି?
ହଁ, ବ୍ୟାକ୍ ଷ୍ଟେଜ୍ ଗଲା ପରେ ସେଠି କିଛି ଜଣ ମୋ ସାଙ୍ଗ ବି ଥିଲେ ୱେଷ୍ଟ ବେଙ୍ଗଲରୁ, ସେମାନେ ପଚାରିଲେ, "अरे, तुम क्या बोल के आई?"
ଓକେ,
ତ ମୁଁ କହିଲି କି जो बोलना था वही बोल के आई। तो कैसे? ତାପରେ ମୁଁ କହିଲି कि अगर जगन्नाथ संस्कृति से पुराना कुछ तुम्हारे पास है तो पहले वो दिखाओ, उसके बाद हम लोग डिस्कशन करेंगे।
ଆରେ ବାह, ବହୁତ ସୁନ୍ଦର। କିନ୍ତୁ ସ୍ଥିତି, ଆପଣଙ୍କର ବାପାଙ୍କର ପ୍ରତିକ୍ରିୟା ବି ନେଉଥିଲେ କି ବହୁତ ସୁନ୍ଦର ପରଫର୍ମାନ୍ସ ଆପଣଙ୍କର ଥିଲା, ହେଲେ ସେଟାକୁ ଦେଖାଯାଇନି, ଦେଖେଇଥିଲେ ଆହୁରି ଭଲ ହେଇଥାନ୍ତା।
ଆଜ୍ଞା। ଆଜ୍ଞା।
କୋଉ ଗୀତ ଗାଇଥିଲେ ଯେ ଜଜେସଙ୍କ ମନକୁ ଏତେ ଛୁଇଁ ଯାଇଥିଲା?
ଆଜ୍ଞା। ମୁଁ ମ୍ୟାମ୍ ଗୋଟେ classical trainee, classical vocal trainee। ତ ମୁଁ ସେଠି ମିଆଁ ମଲ୍ହାର ରାଗର ଗୋଟେ ଛୋଟିଆ ଟୁକୁଡ଼ାଟେ ସେଠି ପ୍ରେଜେଣ୍ଟ କରିଥିଲି। ସେଇଟା ଗାଇସାରିଲା ପରେ, because କେହି ଝିଅ ସେଠି କ୍ଲାସିକାଲ ବେଶୀ ପରଫର୍ମ କରିନଥିଲେ, ତ ସେଥିପାଇଁ ସେମାନେ ବହୁତ ସେଇଟା ଆପ୍ରିସିଏଟ୍ କରିଥିଲେ।
ଦି ଲାଇନ୍ ସେଇଥିରୁ ଆମେ ଶୁଣିପାରିବୁ ସ୍ଥିତି?
ଚେଷ୍ଟା କରିବି।
ଓକେ।
बादल घुमड़ बढ़ आए, बादल घुमड़ बढ़ आए, काली घटा घन घोर गगन में, काली घटा घन घोर, बादल घुमड़ बढ़ आए, बादल घुमड़ बढ़ आए, काली घटा घन घोर गगन में, काली घटा घन घोर गगन में, अंधियारा चहुओर, अंधियारा चहुओर, धन बरसत उत्पात प्रलय का,
ବହୁତ ସୁନ୍ଦର।
ଆମେଜିଂ, ଆମେଜିଂ।
ବହୁତ ସୁନ୍ଦର, ସ୍ଥିତି ପଦ୍ମା।
ଶୁଭଲକ୍ଷ୍ମୀ, ରସଗୋଲା ଆମର, ଏଥର ସାରେଗାମାପା ଟ୍ରଫି ବି ଆମର ହବ।
ନିଶ୍ଚୟ, କାହିଁକିନା ସେତିକି ମିଠା, କାହିଁକିନା ସେତିକି ମିଠାସ ଆପଣଙ୍କ ସ୍ୱରରେ ହିଁ ରହିଛି। ସେଇଥିପାଇଁ ହୁଏତ ମାନେ ରସଗୋଲା ଭଳି ମିଠା ଗୀତ ବି ଆପଣ ଗାଉଛନ୍ତି ଆଉ ଓଡ଼ିଶାକୁ ଏତେ ସୁନ୍ଦର ଭାବେ ରିପ୍ରେଜେଣ୍ଟ କରିଛନ୍ତି। ଆଉ ଗୋଟେ କଥା, ଯେତେବେଳେ ଓଡ଼ିଶାର କୌଣସି ପ୍ରତିଯୋଗୀ ନ୍ୟାସନାଲ ଲେଭେଲକୁ ଯାଆନ୍ତି, ପ୍ରଥମେ ଓଡ଼ିଶା କୋଉଠି ବୋଲି ବି ପ୍ରଶ୍ନ ପଚରାଯାଏ। ଅନେକ ପ୍ରତିଯୋଗୀ ସେ ସ୍ଥିତିର ସାମ୍ନା କରିଛନ୍ତି କି ଓଡ଼ିଶା କୋଉଠି, ଓଡ଼ିଶା କୋଉ ଜାଗାରେ ଜାଣିନଥାନ୍ତି। ଅନେକ ସମୟରେ କହିବାକୁ ପଡ଼େ ଜଗନ୍ନାଥ, ପୁରୀ, ତାପରେ ଯାଇ ଜଣାଯାଏ କି ଓଡ଼ିଶା, ତାହେଲେ ଜଣାଯାଏ। ଆପଣଙ୍କୁ ସେମିତି ଅନେକ ଜାଗାରେ ଯାଇଥିବେ, ସେମିତି କିଛି ସାମ୍ନା କରିଥିଲେ କି କେତେବେଳେ?
ଆଜ୍ଞା, ସେଇଟା ଆକ୍ଚୁଆଲି ମ୍ୟାମ୍ କନଷ୍ଟାଣ୍ଟଲି ସେ ଜିନିଷ ରିପିଟ୍ ହେଉଥିଲା। ତ ସେଇଟା ଆକ୍ଚୁଆଲି କହିବାକୁ ଗଲେ ଷ୍ଟେଜ୍ ଉପରେ ଭଡ଼ାସି ବାହାରିଗଲା ମୋର। ସମସ୍ତେ କହୁଥିଲେ କି ଓଡ଼ିଶା କାଁ, अरे वो बंगाल है ना, अरे तुम बंगाल से हो ना, अरे ओडिया क्या, अरे वो उड़ीसा है, उड़ीसा नहीं है, ଓଡ଼ିଶା है, ओडिया बोलते हैं वहाँ पे, ओडिसी नहीं बोलते। ସିମ୍ପଲ୍ ଜିନିଷ, know your geography, very simple ଜିନିଷ, ଜୋଗ୍ରାଫିରେ ଅଛି, ସିମ୍ପଲ୍ ଜିନିଷ ଜାଣ। ତାପରେ ଜଗନ୍ନାଥ ଧାମ ବିଷୟରେ ଯେତେବେଳେ କହିଲେ, ତ ସେତେବେଳେ ସେମାନେ କିଛିଟା ଆଇଡ଼ିଆ ପାଇଲେ କି ହଁ, ପୁରୀ ଜଗନ୍ନାଥ ଧାମ। ତ ସେସବୁ ଜିନିଷ ମୁଣ୍ଡ ଭିତରେ ଚାଲିଥିଲା।
ତାମାନେ ଆପଣ ବି ଫେସ୍ କରିଛନ୍ତି ଏ ସ୍ଥିତି?
ଆଜ୍ଞା, ନିଶ୍ଚିତ ଭାବରେ ମ୍ୟାମ୍। ମାନେ ଲାଷ୍ଟ ଆଡ଼କୁ ସେଇଥିପାଇଁ କି ମୁଁ ଗୋଟେ ମୋର ଟ୍ରେଟ୍ ହିଁ ବନେଇଦେଲି। ସେଠି ହାଏ ହେଲୋ ଯେତେବେଳେ ସମସ୍ତେ କହିକି ଗ୍ରିଟ୍ କୁହନ୍ତି, ଗ୍ରିଟ୍ କରନ୍ତି ଲୋକଙ୍କୁ, ମୁଁ ସେଠି ଦି ହାତ ଉଠେଇବି, ଜୟ ଜଗନ୍ନାଥ, ଏମିତି କରିକି ଗ୍ରିଟ୍ କରିବା ଷ୍ଟାର୍ଟ କରିଦେଇଥିଲି।
ଓକେ, ସ୍ଥିତି, ଏବେ ତ ଏଣ୍ଟ୍ରି ମିଳିଯାଇଛି।
ଆଜ୍ଞା।
ପ୍ରସ୍ତୁତି କେମିତି ରହିଛି ଆଗାମୀ ସମୟରେ ନିଜକୁ ପ୍ରେଜେଣ୍ଟ କରିବା ପାଇଁ ପ୍ଲାଟଫର୍ମରେ?
ମ୍ୟାମ୍, ଫିଲହାଲ ପାଇଁକି ଟୁ ବି ଭେରି ଅନେଷ୍ଟ, ମୋର ଅଲରେଡ଼ି ମୁଁ ଟପ୍ 30 ଯାଇକି ମ୍ୟାମ୍ ଥିଲି। ଟପ୍ 30 ପରେ ମୋର ଏଲିମିନେସନ୍ ଅଲରେଡ଼ି ହେଇସାରିଛି। ଆଜ୍ଞା, ତ ମୁଁ ସେଠି ମେଗା ଅଡ଼ିସନ୍ସ ଯେଉଁଟା ଟପ୍ 16କୁ ଯେଉଁ ସିଲେକ୍ସନ୍ ହୁଏ, ସେଇ ଯେଉଁ ରାଉଣ୍ଡରେ ମୋର ଏଲିମିନେସନ୍ ହେଇଗଲା। ମୁଁ ଜଣିଏ ହିଁ ଓଡ଼ିଆ ଥିଲି ପୁରା କନଷ୍ଟାଣ୍ଟଲି ଶୋ। ଆଜ୍ଞା।
ଠିକ ଅଛି, କିନ୍ତୁ ସ୍ଥିତି, ଏତେ ସୁନ୍ଦର କ୍ଲାସିକାଲ ଆପଣ ଗାଇଲେ, ପୂର୍ବରୁ ଟ୍ରେଣ୍ଡ ଶିଖୁଛନ୍ତି, ଘରେ କିଏ ଗାଆନ୍ତି ନା କେମିତି କ'ଣ?
ଆଜ୍ଞା। ଆଜ୍ଞା ମ୍ୟାମ୍, ମୋର ଆକ୍ଚୁଆଲି ଖାନଦାନରେ ହିଁ 100-150 ବର୍ଷରୁ ସଙ୍ଗୀତ ଚାଲି ଆସିଛି। ମା ଗୋରାଦେବୀଙ୍କର, ମା ସରସ୍ୱତୀଙ୍କର ବହୁତ ବହୁତ ଆଶୀର୍ବାଦ। ମୋ ବଡ଼ ବାପା ଶ୍ରୀ ସୁଭାଷ ଦାସ, ସମସ୍ତେ ଜାଣିଥିବେ, ଏମିନେଣ୍ଟ ପର୍ସନାଲିଟି ଆଉ ଲେଜେଣ୍ଡ ଅଫ୍ ଓଡ଼ିଶା। ଆଉ ମୋ ପାପା ସୁଶୀଲ ଦାସ, ସିଏ ମ୍ୟୁଜିକ୍ କରନ୍ତି, ତାଙ୍କ ପ୍ୟାସନ୍ ହେଲା ମ୍ୟୁଜିକ୍। ତ ଆମ ଘରେ ସମସ୍ତେ ହିଁ ଗୀତ ଗାଆନ୍ତି। ଯେତେବେଳେ ମୁଁ 4 ବର୍ଷର ଥିଲି, ମୁଁ ସେବେଠୁ ହିଁ ମ୍ୟୁଜିକ୍ ଶିଖି ଆସିଛି। ସେତେବେଳେ ଗୋଟେ ଇନକ୍ଲିନେସନ୍ ରହିଯାଇଥିଲା, ଯେମିତି ବର୍ନ ଟୁ ସିଙ୍ଗ ଟାଇପ୍ର କଣ୍ଡିସନ୍ ଥିଲା ମୋର। ତ ସେମିତି ହିସାବରେ ହିଁ ମୁଁ ଶିଖି ଆସିଛି। ମୋ ପ୍ରଥମ ଗୁରୁ ଗୁରୁ ଶ୍ରୀ ତନ୍ମୟ ହୋତା। ତାପରେ ମୋ ଗୁରୁଜୀ ଯିଏ, ଯାହାଙ୍କ ପାଖରୁ ମୁଁ ଅବିକା 16 ବର୍ଷ ହେଲା ଶିଖି ଆସୁଛି, ଗୁରୁ ଶ୍ରୀ ସରୋଜ କୁମାର ପରିଡ଼ା। ତାପରେ ମୁଁ ମୋ ବଡ଼ ବାପା ଗୁରୁ ଶ୍ରୀ ସୁଭାଷ ଦାସଙ୍କ ପାଖରୁ ବି ଶିଖୁଛି। ଆଉ କଲେଜ ଯେତେବେଳେ ଅବିକା ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱରର ଗୋଟେ Bachelor in Performing Arts Hindustani ଭୋକାଲରେ ଗୋଟେ ସେକେଣ୍ଡ ଇୟର ଷ୍ଟୁଡେଣ୍ଟ। ତ ସେଠି 4 ବର୍ଷ ହେଲା ମୁଁ ଗୁରୁ ଶ୍ରୀ ଚନ୍ଦନ କୁମାର ଜେନାଙ୍କ ପାଖରୁ ଟ୍ରେନିଂ ନେଉଛି।
ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ସବୁବେଳେ ରହିଥାଉ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣ ନ୍ୟାସନାଲ ଲେଭେଲରେ ଆହୁରି ଓଡ଼ିଶାକୁ ଉଚ୍ଚ ସ୍ଥାନକୁ ନିଅନ୍ତୁ ଏବଂ ଯେଉଁ ଏତେ ସୁନ୍ଦର ଗୀତ ଗାଉଛନ୍ତି, ସେ ଗୀତକୁ ନେଇ ଆପଣ ବହୁତ ଆଗକୁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ସ୍ଥିତି ପଦ୍ମା।
ବହୁତ ବହୁତ ଧନ୍ୟବାଦ।
ସ୍ଥିତିଙ୍କ ସହିତ ଆମେ ଆଲୋଚନା କରୁଥିଲେ। ସ୍ଥିତି ପଦ୍ମା ଯିଏକି ନିକଟରେ ଭାଇରାଲ ହେଇଛନ୍ତି ଜୟ ଜଗନ୍ନାଥ ରସଗୋଲା ଆମର କହି, ଏବଂ ନିଶ୍ଚିତ ରୂପେ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ମୁହୂର୍ତ୍ତ କି ରସଗୋଲାକୁ ନେଇ ଆମେ ଗର୍ବ କରୁ, ଆମର ସଂସ୍କୃତି, ଆମର ପରମ୍ପରା, ଜଗନ୍ନାଥ ସଂସ୍କୃତିକୁ ନେଇକି ଆମେ ଗର୍ବ କରୁ, ଇଏ ଆମର ପରିଚୟ।